ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ, ୩ ଟ୍ରାକ୍ଟର ଅଟକ। ବେଆଇନ ବାଲି ଚୋରାଚାଲାଣକୁ ଅଙ୍କୁଶ ଲଗାଇବା ପାଇଁ ଆଡବା ପୋଲିସ ପକ୍ଷରୁ ବୁଧବାର ଆଡବା ନଦୀ ନିକଟରେ ଏକ ସ୍ୱତନ୍ତ୍ର ଚଢ଼ାଉ କରାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୋଲିସ ଟିମ୍ ସେହି ଅଞ୍ଚଳରେ ଯାଞ୍ଚ ଅଭିଯାନ ଚଳାଇଥିଲେ। ଅଭିଯାନ ସମୟରେ ବାଲି ବୋଝେଇ ଯାଉଥିବା ୩ଟି ଟ୍ରାକ୍ଟରରୁ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ପ୍ରାଥମିକ ତଦନ୍ତରୁ ଉକ୍ତ ଟ୍ରାକ୍ଟରଗୁଡ଼ିକ ବୈଧ ଅନୁମତି ପତ୍ର ବିନା ବାଲି ପରିବହନ କରୁଥିବା ଏବଂ ଖଣିଜ ପରିବହନ ସମ୍ବନ୍ଧୀୟ ନିୟମ ଉଲ୍ଲଂଘନ କରିଥିବା ଜାଣିବାକୁ ପାଇଥିଲା। ପୋଲିସ ଉକ୍ତ ୩ଟି ଟ୍ରାକ୍ଟର ସହ ବାଲିକୁ ଜବତ କରି ତଦନ୍ତ ଶେଷ ପରେ ପ୍ରଚଳିତ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏପରି ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଥିଲେ ସାଧାରଣ ଜନତା ପୋଲିସକୁ ଅବଗତ କରାଇବାକୁ ଅନୁରୋଧ କରାଯାଇଛି।